To say you better let me speak. Turn it up a new degree. Bitch, you ain't seen anything.
ରାତିରେ ହେଇଗଲାଣି ଆସି 9ଟା ପାଖାପାଖି, ତ ବାହାରୁଛି ମୁଁ ଘରକୁ। ଟିକେ ଚାଲନ୍ତୁ, ରାଇଡର ମଜା ନେବା। ବହୁତ ଦିନ ପରେ ମୋଟୋ ବ୍ଲଗିଂ ଆସିଲା। ହଁ, ଇଚ୍ଛା ଥିଲେ ବି ଦେଖିବେ ସେଇ ଭିଡ଼ିଓ। ମୁଁ ସେଇ ଟାଇପ୍ର ଚିନ୍ତାଧାରା କରୁଛି, ବଟ୍ ସେଥିପାଇଁ ବହୁତ ଟାଇମ୍ ଦରକାର। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଭଗବାନ ଦୟାରୁ ସମସ୍ତେ ଭଲରେ ଥିବେ, ଭଲରେ ରହିବା ନିହାତି ଦରକାର। ବହୁତ ଦିନ ହେଲା ବ୍ଲଗ୍ ଆସିନି, ତ ଟାଇମ୍ ହିଁ ମିଳୁନି। ସବୁବେଳେ ସେମ୍ ଡାଇଲଗ୍ ମୋର, କ'ଣ କରିବି, ବଟ୍ ହେଇପାରୁନି, ହେଇପାରୁନି। ତ ବହୁତ ଦିନ ହେଲା ଜିଟି ଉପରେ ଭିଡ଼ିଓ ଆସିନି। ତ କାଲି ମୋର ଏକ୍ଜାମ୍ ଅଛି। ଆକ୍ଚୁଆଲି ମୁଁ ବାହାରୁଛି ଏବେ, ରାତିରେ ହେଇଗଲାଣି ଆସି 9ଟା ପାଖାପାଖି, ତ ବାହାରୁଛି ମୁଁ ଘରକୁ, ମାନେ ତରାବୋଇ। ତରାବୋଇଠୁ ଆମେ ଯିବା କାଲି ଏକ୍ଜାମ୍ ଦେବାକୁ। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। 9:30 ପାଖାପାଖି ହେଲାଣି, ମୋତେ ପହଞ୍ଚିଲା 10:30 ହେଇଯିବ। ତ ବାଟରେ କଥା ହେବା, ବହୁତ ସାରା କଥା ଅଛି, କିଛି ଜଣେଇବି ଅପଡେଟ୍ ମୋ ଗାଡ଼ି ଉପରେ କ'ଣ ହେଇଥିଲା। ଯେମିତି ଆଗରୁ କିଛି ପ୍ରୋବ୍ଲେମ୍ ଥିଲା, ତାପରେ କିଛି ଅପଡେଟ୍ ଜଣେଇବି। ତ ଚାଲନ୍ତୁ, ଗାଡ଼ିରେ ଅନ୍ the spot କଥା ହେଇକି ଯିବା। ତ ରେଡ଼ି, ଏବେ ବାହାରିକି ପଳେଇ ଆସିଲେ ମୁଁ NH ଉପରକୁ। ଆଜିର କିଛି ଅପଡେଟ୍ ଅଛି, ଯେମିତି କହୁଥିଲି। କ'ଣ ଅପଡେଟ୍? ସେ ଟାଙ୍କି ଉପରେ ଅପଡେଟ୍। ଆପଣ ମାନେ ଭାବୁଥିବେ କ'ଣ ଭାବୁଥିବେ, ବୋଧେ ଟାଙ୍କି ନୂଆ ଲାଗିଗଲା। ଅପଡେଟ୍ ଦେଉଛି ଆପଣମାନଙ୍କୁ କ'ଣ ହେଇଛି, ଗାଡ଼ି ଚଲେଇଲା ଭିତରେ କଥା ହେବା। ଏଠୁ ଟିକେ ବାହାରି ଆଗ, ବହୁତ ଦିନ ହେଲା ରାଇଡ୍ ହେଇନି। ଆପଣଙ୍କ ବିନା ଇଏରେ ବି ରାଇଡ୍ କରିନି ମୁଁ, ଆପଣଙ୍କ ବିନାରେ ବି ମୁଁ ରାଇଡ୍ କରିବାକୁ ନାହିଁ ଆଉ। ମୋତେ ଡର ଲାଗିବ ନା ଗାଡ଼ି ଯେତେବେଳେ ଏଇ ବହୁତ ଆଗରୁ ସେଇ ଜିନିଷ, ମାନେ ମୋ ଟାଙ୍କି ଯଦି ଖାଲି ରୁହେ ନା, ମୋତେ ସେଇଟା ଭଲ ଲାଗେନି। ତ ମୁଁ ସେଇଟାକୁ ଫୁଲ୍ କରେ। 2ଟା ଖଣ୍ଡେ ଦେଖିଲା ମାନେ ମୋତେ ଭଲ ଲାଗେନି, ତ ତେଲ ପକେଇଦିଏ। ମୋତେ ଆଜି ଯେତେବେଳେ 5 ଲିଟର ମୁଁ ଦେଖିଲି, 2ଟା ଖଣ୍ଡେ ଯେତେବେଳେ ଦେଖାଉଛି, ମୋ ମନ ମୁଁ କହିଲି ଡରୁଛି କ'ଣ, 5 ଲିଟର ତେଲ ଖାଇକି 2ଟା ଖଣ୍ଡେ, ମୋତେ 2ଟା ଖଣ୍ଡେ ଦେଖିଲେ ଡର ଲାଗେ, କାରଣ କେଉଁଠି କାଳେ ସରିଯିବ, କ'ଣ ହେବ। ବଟ୍ ଆଜି ମୁଁ ଏହାର ରହସ୍ୟ ସତ କଥା ପୁରା ଜାଣିଗଲି। କୋଉ ପଟେ ଭାଇ? ଏବେ ଆଗ ତେଲ ପକେଇଦେବା, ତାପରେ ବାହାରିବା। 435 ଗୋଟେ ମାରିଦେଲି, 445 ଗୋଟେ। ହଁ। ସାଇଡ୍ କରି ପେମେଣ୍ଟ କରୁଛି।
ଆଜ୍ଞା।
ସାଇଡ୍ କରି ପେମେଣ୍ଟ କରୁଛି। 5 ଲିଟର ପକେଇଲା ପରେ ବି ଦେଖନ୍ତୁ, ତେଲ 4ଟା ଖଣ୍ଡେ ଦେଖାଉଛି। ଡରଉଛି ମାନେ ତେଲ ଏମିତି ଗାଡ଼ି ମାନେ ଅଲଗା ପ୍ରକାର। 5 ଲିଟର ତେଲ ଖାଇକି ଭାଇ 2ଟା ଖୁଣ୍ଟି ଦେଖାଉଛି। ଏଥର ମୁଁ ମାପିଦେଲି। ଆଉ ଅବଶ୍ୟ ଡର ଲାଗିବନି, କିନ୍ତୁ ଟାଙ୍କି ତ ମୁଁ କେବେ ଖାଲି କରିବାକୁ ଦେବିନି, ମାନେ ଖାଲି ରଖିବାକୁ ଦେବିନି, କାରଣ ମୋତେ ହିଁ ପସନ୍ଦ ନୁହଁ ଟାଙ୍କି ଖାଲି ରଖିବା। ଯାହା ବି ହେଇଯାଉ, ଖାଇବାକୁ ପଇସା ନଥାଉ, କିନ୍ତୁ ମୋ ଗାଡ଼ିରେ ତେଲ ଥିବା ଦରକାର। ଏ ହେଉଛି ଜାଣିଥିବେ ତ ଭାଇ, ଆମର ଚିରା ଫଟା ପଛେ ପିନ୍ଧିବୁ, କିନ୍ତୁ ଗାଡ଼ି ପାଇଁକି ଆମର ଆଗ ସବୁ ଜିନିଷ ନିହାତି ଦରକାର। ଏମିତି କିଛି କଥା। ଟିକେ ଚାଲନ୍ତୁ, ରାଇଡର ମଜା ନେବା। ବହୁତ ଦିନ ପରେ ମୋଟୋ ବ୍ଲଗିଂ ଆସିଲା, ବହୁତ ଦିନ ହେଲା ଆସିନଥିଲା। ମାନେ ମୁଁ ବୁଝିପାରୁନି ଭାଇ, ଯଦି କି ୟୁଟ୍ୟୁବର ଭାଇ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ ସଜେଷ୍ଟ କରନ୍ତୁ। ମୁଁ ଆକ୍ଚୁଆଲି ଜାଣିପାରୁନି, ମୁଁ କଣ୍ଟେଣ୍ଟ ତ ଦଉଛି ପରଫେକ୍ଟଲି, ବଟ୍ କିନ୍ତୁ କ'ଣ ପାଇଁକା ରିଚ୍ ହଉନି ମୋର, ମୁଁ ଜାଣିପାରୁନି। ସବୁ କିଛି ମୁଁ ଟ୍ୟାଗ ବଗେରା ସବୁ କିଛି ଲଗାଉଛି, କିନ୍ତୁ କ'ଣ ପାଇଁ ରିଚ୍ ହଉନି ମୁଁ ଜାଣିପାରୁନି। ଯଦି କିଏ ଜାଣିଛନ୍ତି କିଛି କ୍ରାଇଟେରିଆ, ପ୍ଲିଜ ସଜେଷ୍ଟ କରନ୍ତୁ, ଟିକେ ବେଟର ହବ। ବଟ୍ କିନ୍ତୁ ଦେଖନ୍ତୁ, ମୁଁ ତ କଣ୍ଟେଣ୍ଟ ଛାଡ଼ିବିନି କେବେ। ହୁଏତ ମୁଁ ଏବେ କଣ୍ଟିନ୍ୟୁ କରିପାରୁନି କିଛି ପ୍ରେସର ପାଇଁକା, କିନ୍ତୁ ମୁଁ କେବେ ଛାଡ଼ିବିନି। ସେ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ହଉ ପକେଇବି। ଟିକେ ଡିମୋଟିଭେଟେଡ୍ ହେଇଯାଉଛି ମନ, କାରଣ ଯୋଉ ଜିନିଷ ଲାଗୁଥିବେ, ଏଫୋର୍ଟ ଦଉଥିବେ, ରାତି ଯାକ ଅନିଦ୍ରା ହେଲା ପରେ ବି ଯଦି ଜିନିଷ ହବନି, ତ ଆପଣଙ୍କୁ କେମିତି ଲାଗିବ? କିଛି ନହେଲେ ତ 1K 2K view ଆସିବା ଦରକାର, ସେତିକି ବି ଆସୁନି, ତାହେଲେ କେମିତି ଲାଗିବ ଭାଇ ଭାବନ୍ତୁ। ଏତେ ରାତି ଅନିଦ୍ରା ମୁଁ ଦେଖନ୍ତୁ, ଅଫିସ ରହୁଛି, ଅଫିସରୁ ଆସି କେବଳ ରାତିରେ ରୋଷେଇବାସ କରି ଖାଇସାରିଲା ପରେ ଯେତିକି ରହିଲା ଦିନ ଏମିତି ଅଛି। ଲାଷ୍ଟ ଯୋଉଦିନ ଫାଇନାଲ ଏଡିଟ୍ ମାରୁଛି ମୁଁ ଭିଡ଼ିଓ, ସିନେମାଟିକ୍ ଦେଖ, କେତେ ଜଣ ସିନେମାଟିକ୍ ରଖୁନାହାନ୍ତି, ର ପକଉଛନ୍ତି, ସେମାନଙ୍କ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ ଯାଉଛି। କିଛି ନଥିବ, ର ପକେଇ ଦେଇଥିବେ, ଭିଡ଼ିଓ ଭାଇରାଲ। ବଟ୍ ମୁଁ ସବୁ କିଛି ରଖୁଛି ଭିଡ଼ିଓରେ, ତା ବାଦ ବି ଭିଡ଼ିଓ ଭାଇରାଲ ଆସୁନି। ଭାଇରାଲ ନ ଯାଉ, ମୋର ଭାଇ ଭାଇରାଲ ଦରକାର ନାହିଁ, ମୁଁ ଏତେ ଜଲ୍ଦି ଫେମସ୍ ହେବାକୁ ଚାହୁଁନି। ବଟ୍ କିନ୍ତୁ ଯେତିକି ହିସାବରେ ମୋର ରିଚ୍ ଯିବା କଥା, ସବସ୍କ୍ରାଇବର ଗେନ୍ ହେବା କଥା, ସେଇ ହିସାବରେ ହଉନି। 986 ଏଇଠି ପଡ଼ିଲାଣି, କେବେଠୁ ପଡ଼ିଲାଣି। ସେ ଭିଡ଼ିଓ ମୋର ରିଚ୍ ଯାଇଥିଲା, ଏବେ ଆଉ ଯାଉନି। ତାପରେ ମୋର ବି ଭୁଲ, ମୁଁ କଣ୍ଟିନ୍ୟୁ କରିପାରୁନି। ବଟ୍ ଫିର୍ ବି କେମିତି କରିବି ଯଦି ମୋତେ ଗୋଟେ we ଦେଖାଯାଉନି। ମାନେ ମୁଁ କରୁଛି, କିନ୍ତୁ ଭଲ ପାଇବା ନାହିଁ, ସପୋର୍ଟ ନାହିଁ, ତ ଲୋକଙ୍କର ଗୋଟେ କମେଣ୍ଟ ବି ନାହିଁ ଭିଡ଼ିଓରେ, ତ କେମିତି କରିବି? ପ୍ଲିଜ୍ ସେ ଜିନିଷ ଟିକେ କରନ୍ତୁ, ଯୋଉଠି ମୁଁ ଅଧିକ ଟିକେ ମୋଟିଭେଟେଡ୍ ହେବି। ଦେଖନ୍ତୁ, ଯଦି ଭିଡ଼ିଓ ଭ୍ୟୁ ଯାଆନ୍ତା ତ ମୁଁ ଅବଭିୟସଲି ସବୁ କାମ ଛାଡ଼ିକି ହାତ ଧୋଇକି ପଡ଼ନ୍ତି। ଯେହେତୁ ଯାଉନି, ତାପରେ ମାଇଣ୍ଡଟା ମୋର ଡାଇଭର୍ଟ ହେଇଯାଉଛି। ହଁ, ଯାଉନି, କରିବି ତ ଆଜି କରିବି, କାଲି କରିବି, ପରଦିନ କରିବି। ମୁଁ ଗାଡ଼ି କ'ଣ ଚଲଉନି? ଅଲରେଡ଼ି 2000 କିଲୋମିଟର ପାଖାପାଖି ଗାଡ଼ି ହେଇଗଲାଣି ଦେଢ଼ ମାସ ଭିତରେ, ଦେଢ଼ ମାସ 2 ମାସ ହବ କି ନାହିଁ। କିନ୍ତୁ ଗୋଟେ ମାଇଣ୍ଡ ଆସୁନି କି ମାନେ ଗୋଟେ କରିବାର ଚିନ୍ତାଧାରା ହେଇପାରୁନି ଆଉ। ମାନେ ଏଇ ସବୁ ଜିନିଷ ପାଇଁକା ମୁଁ ଚାହୁଁଛି କିଛି ଚେଞ୍ଜ କରିବା ପାଇଁ କଣ୍ଟେଣ୍ଟରେ। ଯଦି ମୁଁ ଯୋଉ ଲେବୁଲରେ ଚାହୁଁଛି, ସେଇ ଲେବୁଲରେ କରିବା ପାଇଁ ହେଲେ ଟିକେ ବଜେଟ୍ ଟିକେ ଦରକାର, କାରଣ ସେଇ ଟାଇପ୍ର ଭିଡ଼ିଓଟା ଆସିବ ଯେମିତି ଆପଣମାନେ ଇଚ୍ଛା ଥିଲେ ବି ଦେଖିବେ ସେଇ ଭିଡ଼ିଓ। ମୁଁ ସେଇ ଟାଇପ୍ର ଚିନ୍ତାଧାରା କରୁଛି, ବଟ୍ ସେଥିପାଇଁ ବହୁତ ଟାଇମ୍ ଦରକାର, ମାନେ ପେସେନ୍ସ ବି ଦରକାର, ସବୁ କିଛି ଦରକାର। ତ ଧୀରେ ଧୀରେ ଟ୍ରାଏ କରିବା ଆଗକୁ। ବଟ୍ ଏବେ ଯେତିକି ଅଛି, ଟିକେ ପ୍ଲିଜ୍ କୋଅପରେଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଟିକେ ଲାଇକ୍ କମେଣ୍ଟ ଦିଅନ୍ତୁ। ୟାର କ'ଣ ଭାଇ ୟାର, କରନ୍ତୁ ଟିକେ ଅଧିକ ଆଗକୁ ଯେମିତି ଯିବା ଆମେ ଜଲ୍ଦି ଜଲ୍ଦି ଆହୁରି ଗାଡ଼ି ଆଣିବା। ତ ଚାଲନ୍ତୁ, ଆଉ ତ ବହୁତ ହେଲା, ଟିକେ ରାଇଡ୍ ମାରିବା ପହଞ୍ଚା। ଶୀତ ପୁରା ସାଂଘାତିକ ଶୀତ ଏବେ ପଡ଼ିଲାଣି, ହଠାତ୍ କିନା ଶୀତ ପଡ଼ିଗଲା। ଭିଡ଼ିଆ ଗାଡ଼ି ଟିକେ। ଦେଖୁଛନ୍ତି, ରାସ୍ତା ଏତେ ସମୟ କରିଛନ୍ତି ବି ଜାମ୍ ଅଛି ପ୍ରବଳ। ଗାଡ଼ିର ଗୋଟେ ୱିକ୍ ପଏଣ୍ଟ କ'ଣ, ଗାଡ଼ି ବ୍ରେକିଂ ବହୁତ ବଢ଼ିଆ ଅଛି। ଗାଡ଼ି ଆକ୍ଚୁଆଲି ଗାଡ଼ି ଅନବାଲାନ୍ସ ହୁଏ ଏଥିପାଇଁକା, କାହିଁକିନା ଗାଡ଼ି ବ୍ରେକିଂ କଲା ନା ୱେଟ୍ ଗାଡ଼ିକୁ ସେ ତା ହିସାବରେ ସେ ସମ୍ଭାଳି ପାରୁନି। ମାନେ କ'ଣ କରୁଛି, ଗାଡ଼ିଟା ଫରିଂ କରିଦଉଛି, ମାନେ ହଲେଇ ଦଉଛି ଗାଡ଼ିଟାକୁ। ବେଳେ ବେଳେ ଭୟ ଆଣି ଦଉଛି ମନରେ କି କାଳେ ସାୟଦ ଆକ୍ସିଡେଣ୍ଟ ହେଇଯିବ। ବ୍ରେକିଂ ବହୁତ ହାର୍ଡ ଭାଇ, ବହୁତ ହାର୍ଡ ଗାଡ଼ି ବ୍ରେକିଂ। ଗାଡ଼ି ଛିଡ଼ା ହବ ଯୋଉଠି ନାହିଁ ସେଠି, ବଟ୍ କିନ୍ତୁ ପଛ ବ୍ରେକ୍ ଆଉ ଆଗ ବ୍ରେକ୍ ମିଶେଇକି ମାରିଲା ପରେ ବି ପଛ ବ୍ରେକ୍ ଯଦି ଟିକେ ହାର୍ଡ ହେଇଯାଉଛି ନା, ଗାଡ଼ି ସାପ ଭଳିଆ ହେଇଯାଉଛି ବା ବଫରିଂ ହେଇଯାଉଛି। ତ ସେଇଟା ହିଁ ଭୟ ଲାଗୁଛି ବେଶୀ। କିଏ କହୁଛି ଭାଇ ଗାଡ଼ିରେ ଷ୍ଟାବିଲିଟି ନାହିଁ? ଗାଡ଼ି ଦେଖ ଏଠି। କିଏ କହୁଛି ଏଠି ବବଲ ଇସ୍ୟୁ? ଆରାମସେ ଦୌଡୁଛି ଆରାମସେ। ଆଉ ଖରାପ ରାସ୍ତାରେ, ରାସ୍ତା ଓଦା ଥିବ, ତମେ ହ୍ୟାଣ୍ଡେଲ ଛାଡ଼ିକି ଚଲେଇବ, ସ୍ପିଡ ଚଲେଇବ, ତ ଅବଭିୟସଲି ଏତେ ଓଜନ ଗାଡ଼ିକୁ ତ ହବ ହିଁ ହବ। ତେଣୁକରି ବଟ୍ କିନ୍ତୁ କୋଉ ଲେବୁଲରେ ଯୋଉ ରାସ୍ତାରେ ଆପଣ ଯିବା କଥା, ଯେମିତି ଚଲେଇବା କଥା ସେମିତି ନ ଚଲେଇବେ, ଗାଡ଼ି ଅବଭିୟସଲି ସେ ସହିବ ହିଁ ନାହିଁ। ଆକ୍ଚୁଆଲି ଭାଇ କହିବି, ଏସବୁ ଯେତେ ଗାଡ଼ି ନା 650 କ'ଣ 400 କ'ଣ, ମାନେ ହାୟର ସିସି ଉପରକୁ ଆପଣ ଯେତେ ଯିବେ, ସିଙ୍ଗଲ ପାଇଁ ହିଁ ଠିକ, ମାନେ ସୋଲୋ ରାଇଡ୍ ମାରିବ ଠିକ। ପିଲିୟନ ବସେଇଲା ମାନେ ଭାଇ, ସେ ଯିଏ ବସୁ, ଗର୍ଲଫ୍ରେଣ୍ଡ ବସୁ, ସାଙ୍ଗ ବସୁ, ଭାଇ ବସୁ, ଯିଏ ବସୁ, ବହୁତ ବହୁତ ପେନ୍, ବହୁତ ପେନ୍। ମାନେ ଅଣ୍ଟା କାନ୍ଧ ପିଠି ସବୁ କିଛି ମାନେ ପେନ୍ ହବାଟା ଫାଇନାଲ। ସେ ଯେମିତି ବି ବସୁଛି ବସୁ, କାରଣ ଗାଡ଼ି ଯେମିତି ଟାଣିକି ତାକୁ ତମଠୁ ତାକୁ ବି ପେଲିବ, ତମକୁ ବି ପେଲିବ, ସେଇଭଳିଆ ବି ବ୍ରେକିଂ କଲା ସେ ତମ ଉପରେ ମାଡ଼ ହବ। ତେଣୁକରି ପ୍ରେସର ତମ ହାତ ଉପରେ, କାନ୍ଧ ଉପରେ, ସବୁ ଏଇ ରିଷ୍ଟ ଉପରେ ସବୁଠି ରହିବ। ତ ସୋ ଏ ସିଙ୍ଗଲ ପାଇଁକା ଠିକ। ଆଉ କିଛି ଦିନ ଯାଉ, ସିଙ୍ଗଲ ସିଟର ତ କରିଦବା ଗାଡ଼ିକି, ଏକ୍ଜଷ୍ଟ ଫେକ୍ଜଷ୍ଟ ପଡିଲା ଆଉ ଗାଡ଼ି। ଭାଇ, ଏମିତିଆ ଲୋକଙ୍କଠୁ ଟିକେ ବଞ୍ଚିକି ଦୂରରେ। ଜାଣି ଶୁଣିକି ଏମାନେ ସବୁ ଗାଡି ଦେଖିଲା ମାନେ ନା, ଏମାନେ ଅଛନ୍ତି କେତେ ଜଣ ସବୁ ଗାଡି ଦେଖିଲା ମାନେ ଟିକେ ଖଲବଲ ଖଲବଲ ଟିକେ ତାଙ୍କ ମନ ହବ। ହେଲମେଟ କ'ଣ ପାଇଁ ଏତେ ଜରୁରୀ? କ'ଣ ପାଇଁ ଭାଇ ଗାଡ଼ି ଚଲେଇଲେ ହେଲମେଟ ଏତେ ଜରୁରୀ? ଖାଲି ମାଡ଼ ହଉଛି ପୁରା ଅଲଗା ପ୍ରକାର। ହେଲମେଟଟା ବହୁତ କାମ ଭାଇ, ବହୁତ କିଛି ଜାଣୁନି ମୁଁ। ତ ସବୁବେଳେ ବଡ଼ ଗାଡ଼ି ଚଲାଉଛନ୍ତି, ନର୍ମାଲ ଗାଡ଼ି ଚଲାଉଛନ୍ତି, ନର୍ମାଲ ବୁଲୁଛନ୍ତି କୋଉ ଠିକ୍ ଅଛି, ଚଲାନ୍ତୁ ଆପଣଙ୍କ ରିସ୍କରେ, କିନ୍ତୁ ଟ୍ରାଏ କରନ୍ତୁ NH ଉପରକୁ ଆସିଲେ, ବାହାରକୁ ଗଲେ ହେଲମେଟ ସବୁବେଳେ ପିନ୍ଧନ୍ତୁ, ଆଉ ବେସିକାଲି ଫୁଲ୍ ଫେସ୍ ହେଲମେଟ ପିନ୍ଧନ୍ତୁ। ମୁଁ ବି କ'ଣ କରେ, ମୋର ଫୁଲ୍ ଫେସ୍ ହେଲମେଟଟା ଥିଲା, ମୋର ହଜିଗଲା, ଚୋରି ହେଇଗଲା ମାର୍କେଟ ବିଲ୍ଡିଂରୁ। ବଟ୍ ମୁଁ ଏବେ ରୟାଲ ଏନଫିଲ୍ଡ ଯୋଉଟା ହାଫ୍ ହେଲମେଟଟା ମିଳିଥିଲା, ମୁଁ କାହିଁକି କିଣିବି, ସେଇଟା ୟୁଜ୍ କରୁଛି। ଯେହେତୁ ଅଫିସ୍ ଯାଉଛି, ନର୍ମାଲ ବୁଲାବୁଲି ବେଶୀ ନାହିଁ। ବଟ୍ ଫିର୍ ବି ମୁଁ ରେକମେଣ୍ଡେଡ଼ କରିବି କି ସବୁବେଳେ ଫୁଲ୍ ଫେସ୍ ହେଲମେଟ୍ ପିନ୍ଧନ୍ତୁ, ଆଉ ଭଲ ଟିକେ ହେଲମେଟ୍ ପିନ୍ଧନ୍ତୁ, ନାହିଁ କି ଫୁଲ୍ ଫେସ୍ ବୋଲିକି 300-400 ଟଙ୍କାରେ ଯୋଉଟା ମିଳୁଛି ମାର୍କେଟରେ, ଉଠେଇକି ଆଣିକି ପିନ୍ଧି ଦିଅନ୍ତୁ। ଆଉ ଦେଖିଛି କେତେ ଜଣଙ୍କୁ, କେହି ଭାଇ ମାଇଣ୍ଡ ନେବେନି, କେହି ଖରାପ ଭାବିବେନି। ପ୍ରାୟତଃ ଯୋଉମାନେ R15 ଚଲାଉଛନ୍ତି, ସେମାନେ ଦେଖିବେ ବେଶୀ ନାହିଁ, 500-600 ଟଙ୍କା ବାଲା ଯୋଉ ହେଲମେଟ୍, ସେଗୁଡ଼ା ପିନ୍ଧିକି ଆଗରେ ବ୍ଲୁ କଲର ଭାଇଜର ଥିବ।
ସେଗୁଡ଼ା ପିନ୍ଧିକି ହାଇ ସ୍ପିଡ୍ କରନ୍ତି। ବଟ୍ କିନ୍ତୁ ଭାଇ ଦେଖନ୍ତୁ, ଗାଡ଼ି ତମେ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଗାଡ଼ିଟା ଧରୁଛ, ଟଙ୍କା 500ର ହେଲମେଟ୍ ପିନ୍ଧିବ। ମୋ ସଜେସନ୍, ମୁଁ ଗାଡ଼ି ମୋର ଖରାପ ଥିଲା, ମୋ ସେଇ ହଣ୍ଡା ଟ୍ରିଗର ଆପଣ ଦେଖିଥିବେ, ଗାଡ଼ି ଯେବେ ବି ଖରାପ ଥିଲା ମୁଁ ସେବେଠୁ ହେଲମେଟ୍ କିଣିଛି। ସେବେ ମୁଁ ଗାଡ଼ି କିଣିବା ପ୍ଲାନିଂରେ ଥିଲି, ସେବେଠୁ ଏ ହେଲମେଟ୍ କିଣିଛି। ପୂର୍ବରୁ ବି ମୋ ପାଖରେ ଗୋଟେ ଭଲ ଷ୍ଟଡ୍ସର ଥିଲା, ସେତେବେଳେ ତ ଏତେ ଭଲ ନଥିଲା। ସେ ଗାଡ଼ି ସହିତ କିଣା ହେଇଥିଲା ସେ ଷ୍ଟଡ୍ସ ହେଲମେଟ୍, ବଟ୍ ସେ ମୋ ଫେସ୍କୁ ପୁରା ପରଫେକ୍ଟ ହେଇକି ରୁହେ, ସୋ ମୁଁ ସେଇଟା ୟୁଜ୍ କରୁଥିଲି। ସେମିତି ସବୁବେଳେ ଟାଇଟ୍ ହେଲମେଟ୍ ପିନ୍ଧନ୍ତୁ, ଯେମିତି ଆପଣଙ୍କ ଫେସ୍ ହଲିବନି କି ବାହାରିବନି। ଆଉ ଯଦି ଲୁଜ୍ ହେଲମେଟ୍ ପିନ୍ଧୁଛନ୍ତି, ଧରନ୍ତୁ କେଉଁଠି ଆକ୍ସିଡେଣ୍ଟ ହେଲା, ହେଲମେଟ୍ଟା ବାହାରିକି ପଳେଇବ। ବଟ୍ କିନ୍ତୁ ଟାଇଟ୍ ହେଲମେଟ୍ରେ କ'ଣ ହେବ, ମୁଣ୍ଡରୁ ଜମା ହିଁ ବାହାରିବନି ଯଦି ଟାଇଟ୍ ହେଲମେଟ୍ ଆପଣ ପିନ୍ଧିଥିବେ। ତ ସୋ ଫୁଲ୍ ଫେସ୍ ହେଲମେଟ୍ କମ୍ ରେଟ୍ର ମିଳୁଛି, ଇଗ୍ନାଇଟ୍ ଫିଗ୍ନାଇଟ୍ 3000 3500 ଭିତରେ ମିଳୁଛି। ବହୁତ ଭଲ ଭଲ ହେଲମେଟ୍ ଆସୁଛି, ISI mark ବାଲା, ସର୍ଟିଫିକେଟ୍ ବାଲା ଆସୁଛି, ତ ଚେକ୍ କରିକି ବି କିଣନ୍ତୁ ହେଲମେଟ୍। ଚାଲନ୍ତୁ, ଲେଟ୍ ହେଲାଣି, ସେ ଟୋକା ଛିଡ଼ା ହେଇଥିବ, ସେଠି ଦେଖା ହେବା। ବହୁତ କଥା ହେଇଗଲେ, ବହୁତ କିଛି ଜଣେଇଲି ଆପଣଙ୍କୁ। ତ ଟାଙ୍କି ଆମେ ୟା ପରେ ନେକ୍ସଟ, ଏଇ ତ ଟାଙ୍କି ରହିଲା। ଆଉ PPF କରେଇନି ମୁଁ ଆଜି। PPF କରେଇବି ବୋଲି ଏତେ ଦିନ ହେଇଗଲାଣି, କରେଇ ପାରୁନି। କେବଳ ଟାଙ୍କି ଚେଞ୍ଜ କରେଇବି ବୋଲି ଆଜି ମୁଁ PPF କରେଇ ନଥିଲି, ବଟ୍ ଏବେ ଟ୍ରାଏ କରିବା, PPFଟା କରିଦେବା। ତ ଗାଇସ୍, ଆମେ ଆସି ଗାଁ ପାଖାପାଖି। ଚଲେଇବ ବୋଲି କହିଲା ଟିକେ କାଟ, ତ ମୁଁ ବସି ଟିକେ, ସେ ଟିକେ ବହୁତ ଦିନ ହେଲା ଚଲେଇ ନଥିଲା। ରେଡ଼ି ତ? ଚାଲନ୍ତୁ, ଟୁନୁ ହେରିକା ଥିବେ, ଦେଖା ହବ ସେଠି। ବହୁତ ଲଙ୍ଗ ଭିଡ଼ିଓ ହେଇଗଲା, ବହୁତ ସାରା ଜିନିଷ ଆପଣଙ୍କ ସହିତ ସେୟାର ହେଲା। ଚାଲନ୍ତୁ ଆଗେ ଦେଖା ହବ ଟୁନୁ ସହିତ, ତାପରେ ବ୍ଲଗ୍ ଏଣ୍ଡ କରିବା। ଇଏ ଆମର ସାର୍, ଟ୍ୟୁସନ୍ ସାର୍। ଟ୍ୟୁସନ୍ ସାର୍ କ'ଣ କରୁଛନ୍ତି ଭାଇ ଦେଖ, ବୁଣା ଚାଲିଛି କୋଉଥିରେ ଦେଖି, ଛୁଞ୍ଚିଟା ଦେଖି ଟ୍ୟୁସନ୍ ସାର୍।
ଟଙ୍କାର ତୋର ଧୂପ ପୁରେଇବି କି ଚତରକିଆ?
ଦାମ୍ଫଣ ଖଣ୍ଡେ ଆଣିଲନି। ଆଉ ସିଏ ଆମର ଗୋଟେ ମଇଁଷି, ସିଏ ସବୁ
ଦାମ୍ଫଣଟା ବିଲ।
ଅଖା ସିଲେଇ କରିବୁ ନା କ'ଣ? ଟିକେ ମୋର ଚିରି ଯାଇଛି, ସିଲେଇ କରିଦଉନ।
ତମକୁ ଏଣ୍ଡୁଆ କ୍ଷୀର ପିଆଇ ଦେବେ, ତମେ ତ ଭଲ ଭାବେ ଚିହ୍ନିନା।
ଆମର ଟ୍ୟୁସନ ଘର ଏବେ ଗାଡ଼ି ଫାଡ଼ି ସେପଟେ ତାଙ୍କର ଖତ ହେଇଗଲାଣି, ସେ ତିନିଟା ପଡ଼ିକି। ଟୁନର ମଝିଟା ଟି ଟୁନର କୁଆଡ଼େ ଗଲା ସେଟୁକା। ଆଉ ଗହଳ ତ ତାକୁ ଯେତେବେଳେ ଦେଖ, ସେ କୋଉଟା ସଫଲଟା ବାଟିରେ ପୁରେଇ ଦେଇକି ଏମିତି ପଡ଼ିଥିବ। ଏ ଆମ ଗହଳ।
ରାତି 3ଟା ଯାଏ ମୋବାଇଲ ଦେଖୁଛି, ତାର କିଛି କାମ ନାହିଁ, ରାତି 3ଟା ଯାଏ ମୋବାଇଲ ଦେଖୁଛି।
ରଙ୍ଗ ଚଲେଇକି ଆସିକି ଘର ଭିତରେ ତାକୁ ଡକା ହେଲି, ସେତେବେଳୁ ଆସିକି ଅପେକ୍ଷା କରାହେଉଛି, ସେ ଧଲି ଧଲି ଯାଉଛି। ସେଗୁରୁ ଆସି ଡାକିକି ଫୋନ୍ କଲି, ଫୋନ୍ ଉଠେଇବୁନୁ ନା ରେ?
ଫୋନ୍ ସେକାରେ ଅଛି, ଫୋନ୍ ପାଖରେ।
ଏ ସୁନ୍ଦର ସୁନ୍ଦର ବଡି ଦେଖୁଛୁ। ଓ ଭାଇ, ଦେଖିଲେ ତ ଟୁନର ସହିତ ମସ୍ତି ମସ୍ତି କଲେ, ରାତି ବି ହେଲାଣି, ପୁରା ଘୁମଉଛି ଛିଡ଼ା ହେଇକି। ମେନ୍ ଏଠି ଛିଡ଼ା ହେବା କାରଣ ଏତେ ରାତି ହେଲାଣି, ଟାଇମ୍ କେତେ ହେଲା ଆପଣଙ୍କୁ ଦେଖାଉଛି। ଟାଇମ୍ ହେଲାଣି ଦେଖିପାରୁଥିବେ 1:01। କାରଣ ହେଉଛି କ'ଣ କହିଲେ, ଏବେ ତାକୁ ଆଣି ନିଜେ ଛିଡ଼ା କରୁଛି। ଗାଡ଼ି ଟିକେ ସେ ଯେଉଁ ନୂଆ ପଲିସଟା ଆଣିଥିଲି, ପଲିସ କରୁଥିଲି, ଗାଡ଼ି ପୁରା ଅଲଗା ପ୍ରକାର ଚମକୁଛି। ଯାହା ହଉ ଭଲ ହେଲା ଟାଙ୍କି ଚେଞ୍ଜ କରି। ମୋ ଟାଙ୍କି ପୁରା ରେଡ଼ି ଅଛି, ପୁରା ଚିକ୍ ଚିକ୍ ମାରୁଛି, ପୁରା ପଲିସ ନଙ୍ଘା କାମ କରୁଛି। ମୁଁ ଖାଲି ଟ୍ରାଏଲ୍ କରୁଥିଲି, ବାକି ମର୍ଣ୍ଣିଂରେ ଦେଖେଇବି ଆପଣଙ୍କୁ ଖରାରେ ପଡ଼ିଲେ କେମିତି ଦେଖାହେଉଛି, ପୁରା ମସ୍ତ ହେଉଛି। ଭାଇ ଦେଖିପାରୁଥିବେ ଆଜି ଇଏ ଥୁଆ ହେଇଛି ମୋ ପୁରୁଣା ପୁରୁଣା ସ୍ମୃତି। ମୋ ପାଖରେ ଆଉ ଗୋଟେ ଛୋଟ ସାଇକେଲ ଥିଲା, ସେ ଛୋଟ ସାଇକେଲଟାକୁ ଆଉ ଜଣେ ଛୋଟ ପିଲାକୁ ଦେଇ ଦେଇଥିଲି, ସେ ଭାଙ୍ଗି ଭାଙ୍ଗିଗଲା। ବଟ୍ ଦେଖନ୍ତୁ ଆଜି ତା ଆଗରେ ଇଏ ଆସି ଛିଡ଼ା ହେଇଛି, ତ ଡିଫରେନ୍ସ। ୟାକୁ ଜଣକୁ ଦେଇଥିଲି, ସେ ଆକ୍ଚୁଆଲି ଭାଙ୍ଗି ସକଲଚର ଭାଙ୍ଗି ଦେଇ ଗୋଟେ ମୋଟା ପିଲା ଚଲାଉଥିଲା। ତ ଏଠି କାଟେଇଛି, ପଡ଼ିକି ପୁରା ଖତ ହେଇଗଲାଣି, କିନ୍ତୁ ଟାୟାର ଦୁଇଟା ଆଗ ବାକି ମୁଁ ନୂଆ ପକେଇଥିଲି ପୁରା ଆଗ ପଛ। ବାକି ବହୁତ ଦିନ ହେଲାଣି, ଆସି +2 ସମୟରେ କିଣିଥିଲି ଏ ସାଇକେଲଟାକୁ, ବହୁତ ଚଲେଇଛି, ଅଛି ଆଜି ଯାଇକି ପଡ଼ିଛି ମୋ ପାଇଁ। ତା ପାଇଁ ଯିଏ ଛିଡ଼ା ହେଇଛି, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ଭିଡ଼ିଓ ଯେହେତୁ କ୍ଲୋଜ୍ କରିନଥିଲି, ଭିଡ଼ିଓ କ୍ଲୋଜ୍ କରିଦେବା, ସକାଳେ ଯିବା କଲେଜ, କଲେଜ ଭିଡ଼ିଓ ବନେଇବା, କଲେଜ ରିଆକ୍ସନ୍ ବହୁତ ଦିନ ପରେ ପୁଣି ଆଣିବା। ଚାଲନ୍ତୁ ଦେଖା ହେବା ପୁଣି ନେକ୍ସଟ ମର୍ଣ୍ଣିଂରେ ନୂଆ ବ୍ଲଗ୍ରେ। ରହିଲି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଦିନ ଯାଏଁ ହର ହର ମହାଦେବ, ଜୟ ଜଗନ୍ନାଥ। ଲାଇଫକୁ ଏନ୍ଜୟ କରି ଚାଲନ୍ତୁ। Good bye.
I'm taking shots at the enemy. I'm gonna make it to the top, leave a legacy. If I got something to say, you better let me speak. Turn it up a new degree, bitch, you ain't seen anything. I pop off with the new rock, electronic, blow the sonic roof up. I'm too honest when I take a few shots. They're too toxic, need to take a new song.